ଅଦିନିଆ ବର୍ଷା ଚାଷୀଙ୍କୁ କରିଦେଲା ସର୍ବନାଶ। ବିଲରେ ଧାନ ହେଲାଣି ଗଜା। ଅଦିନିଆ ବର୍ଷା ଚାଷୀଙ୍କ ଭାଙ୍ଗିଦେଲା ଆର୍ଥିକ ମେରୁଦଣ୍ଡ। କ୍ଷେତ୍ର ପରିଦର୍ଶନ ନକରି, କ୍ଷୟକ୍ଷତି ଆକଳନ ନକରି କୃଷକ ସାଥୀ ଭରସାରେ କୃଷି ଅଧିକାରୀ ଅଫିସରେ ଏସି ଲଗାଇ ଗଦିରେ ବସି କ୍ଷୟକ୍ଷତି ଆକଳନ କରିବେ କି? ଓଡ଼ିଶାରେ ସରକାର ବଦଳିଲା, ନେତୃବୃନ୍ଦଙ୍କ ନୀତି ବଦଳିଲା, ହେଲେ ସରକାରୀ ବାବୁଙ୍କ ମାନସିକତା ବଦଳିନି। ଏବେ ବି ଏସି ଗଦି ମୋହ ଲାଗି ରହିଛି। ଏ କଥା ଆମେ କହୁନାହୁଁ, ଏ ଦୃଶ୍ୟ ଦେଖିଲେ ଆପଣ କହିବେ। ଭାତ ହାଣ୍ଡିରୁ ଗୋଟେ ଦୁଇଟି ନେଲା ଭଳି ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗର ତହସିଲ ଅଧୀନସ୍ଥ ବୋଧପୁର ଗ୍ରାମର, ଯେଉଁଠି ହେକ୍ଟର ହେକ୍ଟର ଚାଷ ଜମିରେ ଜମି ରହିଛି ପାଣି। ଯେଉଁ ଧାନ କଟା ହୋଇଥିଲା, ଅଦିନିଆ ବର୍ଷା ଯୋଗୁଁ ତାହା ବିଲରୁ ଉଠି ନଥିଲା, ତାହା ଏବେ ଗଜା ହେବାକୁ ବସିଲାଣି। ଅନ୍ୟପଟେ ବିଲରେ ପାଣି ଜମି ରହିଥିବାରୁ ଧାନ କାଟିବା ସମ୍ଭବ ନୁହେଁ। ସେ ପାଚିଲା ଧାନ ଗଛ ନଷ୍ଟ ହେବାକୁ ବସିଲାଣି। ଚାଷୀ ଚିନ୍ତାରେ। ଚାଷୀ ସମବାୟ ବ୍ୟାଙ୍କ ସାହୁକାରଙ୍କଠୁ ଲକ୍ଷାଧିକ ଟଙ୍କା କରଜ କରି ଧାନ ଚାଷ କରିଥିଲେ, ଏବେ ସୁଝିବୁ କେମିତି? ଚାଷୀ ଧାନ ଅମଳ କରିନାହାନ୍ତି। ଅମଳ ପୂର୍ବରୁ ଅଦିନିଆ ବର୍ଷା ଚାଷୀଙ୍କ ଭାଙ୍ଗିଦେଲା ଆର୍ଥିକ ମେରୁଦଣ୍ଡ। ଚାଷୀ ଏବେ ଚିନ୍ତାରେ। ସରକାର କ୍ଷୟକ୍ଷତି ଘୋଷଣା କରନ୍ତୁ ଏବଂ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ସଠିକ ଭାବେ କ୍ଷୟକ୍ଷତି ଆକଳନ କରିବାକୁ ଚାଷୀମାନେ ଦାବି କରୁଛନ୍ତି।
ହେଉଛି ନରହରି ବେହେରା, ଗ୍ରାମ ବୋଧପୁର। ଏକର ବିଲ ଧାନ ଚାଷ କରିଛି। ବେପାରୀ ଠାରୁ ବି ଯେଉଁ ପଇସା ଆଣିଛି, ସମବାୟ ସମିତିରୁ ବି ପଇସା ଆଣିଛି। ଧାନ ଗଜା ହେଇଗଲାଣି। ପରିସ୍ଥିତି ପାଣି ଦେଖୁନାହାନ୍ତି କେମିତି ଉପରେ ଚାଲିଛି। ପାଣି ହାଣୁଛୁ ବିଲ ସାରା ବି ପାଣି କୁଆଡ଼େ କଟୁନାହିଁ। ଧାନରେ ଖର୍ଚ୍ଚ 5 ଲକ୍ଷରୁ ହେବ। ତା ଦେହରୁ ଆଉ ମିଳିଲା ଭଳିଆ ଧାନ ନାହିଁ, ଯେଉଁ ହେବ ନାହିଁ। କାରଣ ଆକୁ ବେପାରୀ ନେବେ ନାହିଁ, ନା ମଣ୍ଡି ନେବ ନାହିଁ, ନା କେହି ନେବେ ନାହିଁ। ଦାବି କରୁଛୁ, ପ୍ରକୃତ କୃଷି ଅଧିକାରୀ ଆସି ପ୍ଲଟ୍ ଉପରକୁ ଆସି ଯେଉଁ କ୍ଷତି ହେଇଛି ତାର ଅନୁସନ୍ଧାନ କରି ଚାଷୀଙ୍କୁ ସହାୟତା ଦିଅନ୍ତୁ।
ବିଜୟ କୁମାର ସାହୁ, ବୋଧପୁର। 5 ଏକର ଚାଷ କରିଛି। 3 ଏକର ଆମର ଥିଲେ, 2 ଏକର ପୁଣି ଲୋକଙ୍କ ଠାରୁ ଆଣିକି ଆମେ ଭାଗ କରି ଚାଷ କରିଛୁ। ଏ ବାବଦରେ ଆମେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛୁ। ବ୍ୟାଙ୍କରୁ ଋଣ ଆଣିଛୁ, ହାତ ଉଧାରି ବି ଆଣିଛୁ। ପରିସ୍ଥିତି ଯାହା, ଏ ଧାନ ଆଉ ଉଠିକିନି ଘରକୁ ନେବା ଅବସ୍ଥାରେ ନାହିଁ, ପାଣିରେ ଭାସୁଛି। ଆମେ କହିବା କଥା, ବ୍ଲକ ଅଧିକାରୀମାନେ ଆସି ନିଜେ ଦେଖି ଉପଯୁକ୍ତ ଚାଷୀ ଯିଏ ସେମାନଙ୍କୁ କ୍ଷତିପୂରଣ ଦେଲେ ଆମେ ଖୁସି ହେବୁ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର, ପ୍ରଫୁଲ୍ଲ ଚନ୍ଦ୍ର ରଥ, ବୋଧପୁର ଗାଁ ହେଉଛି ବୋଧପୁର। 6 ଏକର ଜମି ଆମର ଚାଷ କରୁଛୁ। ତାର ଆମର ନିଜର 3 ଏକର ଆଉ ଭାଗ ଚାଷୀ ଆମେ କରୁଛୁ 2 ଏକର, 5 ଏକର ଜମି। ଏସବୁ ଏମିତି ପାଣି ମାଡ଼ିକିରି ପୁରା ଏକଦମ ଧାନ ପୁରା ଗଜା ହେଇ ଆସିଲାଣି। ଆଉ ୟାକୁ ବି ଅମଳ କରିବାକୁ ଲୋକ ବି ନାରାଜ। ବର୍ତ୍ତମାନ କୌଣସି ଲୋକକୁ ଡାକିଲେ ବି ସେ ଆଉ ଉଠେଇବା ପାଇଁ ନାରାଜ। ତେଣୁ ସ୍ଥିତି ଦେଖି କୃଷି ଅଧିକାରୀ ଆସି ପ୍ରକୃତ ସର୍ଭେ କରି ଆମର କିଛି କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ।
ମୋ ନାଁ ହେଉଛି ଅବନୀ କୁମାର ବେହେରା, ଘର ବୋଧପୁର, ଜିପି ବୋଧପୁର। ଆଉ ମୁଁ ବର୍ତ୍ତମାନ ଏ ପଞ୍ଚାୟତରେ ବି କୃଷକ ସାଥୀ ଅଛି। ବର୍ତ୍ତମାନ ଚାଷୀମାନଙ୍କ ଆଜି ସକାଳୁ ମୁଁ ଚାରିଆଡ଼େ ବୁଲାବୁଲି ଆମ ପଞ୍ଚାୟତ ବୋଧପୁର, ପର୍ଟିକୁଲାରଲି ବୋଧପୁର ପଞ୍ଚାୟତର ସବୁ ପଞ୍ଚାୟତ ଗ୍ରାମମାନଙ୍କୁ, ବୋଧପୁର, ନାନପୁର, ପାଇକାଣ, ଫୁଲରା, ମୂଳପଇଦା ବୁଲାବୁଲି କଲା ପରେ ଆଉ ବହୁତ ଜାଗାରେ ସବୁ କଟା ହେଇ ଯେଉଁଗୁଡ଼ାକ ପଡ଼ିଥିଲା, ସେ ପାଖାପାଖି ସବୁତିକ ଗଜା ହେଇଗଲାଣି ତଳ ଗୁଡ଼ାକ। ଯେହେତୁ ପୂର୍ବ ବର୍ଷା ଯେଉଁ ହେଇଥିଲା, ସେ ବର୍ଷାରେ ଧାନ କଟା ହେଇଯାଇଥିଲା। ସେ କଟା ହେଲା ଫଳରେ ତାକୁ ଭାବିଥିଲେ ଚାଷୀ ବି ବହୁତ ଓଲଟା ଓଲଟି କରିଥିଲେ। ସେ ଯେହେତୁ ଫୁଲିକି ରହିଥିଲା, ଏଇ ଯେଉଁ ବର୍ଷାଟା ହେଲା, ଟୋଟାଲେ ତଳ ଗୁଡ଼ାକ ଗଜା ହେଇଯାଇଛି। ଆଉ ସେ ଅମଳ ହେଇକି ଧାନ ହେବା ଯୋଗ୍ୟ ଆଉ ନାହିଁ। ସେ ଯେହେତୁ ପୁରା ଖରାପ ହେଇଗଲାଣି, ସେ ଗନ୍ଧ ବି ଆସିବ। ଯେହେତୁ ଆମର ବି ମଣ୍ଡିର ବି ବ୍ୟବସ୍ଥା ଯାହା ଅଛି ସୁପର ଧାନ ନେବା ପାଇଁକା, ତେଣୁକି ଏ ମଣ୍ଡି ଯୋଗ୍ୟ ଆଉ ଏ ଧାନ ନାହିଁ। କିନ୍ତୁ ଆମେ ଦର୍ଶନ କରିସାରିଲା ପରେ ଆମେ ବାଓ ମ୍ୟାଡ଼ାମକୁ ଏବେ ସେ ଫଟୋ ସହ ଦେଖିକି ପଠେଇବୁ। ପ୍ଲସ୍ ଯେହେତୁ କ୍ଷୟକ୍ଷତି ହେଇଛି, ଏ ବିଷୟରେ ଆମର ଉପର ଅଧିକାରୀମାନେ ଯାହା କରିବେ, ସରକାର ଯାହା କରିବେ ଆଉ କିନ୍ତୁ ଚାଷୀ ପାଇବା ଦରକାର। ଆମର ଚାଷୀ ବହୁତ କ୍ଷତି ହେଇଛି ଆଉ ବହୁତ ବି ଆସିକି ଲୋକମାନେ, ଚାଷୀମାନେ ହୋହାଲା ବି ହେଲେଣି। ତେଣୁକରି ସରକାରଙ୍କ ଉପରେ ସବୁ ନିର୍ଭର। ଯେହେତୁ କ୍ଷତି ହେଇଛି, ସରକାର ପ୍ରାପ୍ୟ ପାଇବା ଦରକାର। ତାପରେ ବି କିଛି ଚାଷୀ ଆମର ଇନ୍ସୁରାନ୍ସ ବି କରିଛନ୍ତି। ଯଦି ଇନ୍ସୁରାନ୍ସ ବି କଭର୍ ବି କରିବ, ତା ଦେହରେ ବି ଚାଷୀ କିଛି ଉପକାର ପାଇବେ। କିନ୍ତୁ ଆମର ଉପର ଅଧିକାରୀଙ୍କ ଉପରେ ନିର୍ଭର, ସରକାରଙ୍କ ଉପରେ ନିର୍ଭର, ସରକାର ଯାହା ଚାହିଁବେ। କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ତଳ କର୍ମଚାରୀମାନେ।
ଚାଷୀମାନେ ପ୍ରକୃତ ତାଙ୍କ ପ୍ରାପ୍ୟ ପାଇବା ଦରକାର।